Everyone, welcome back to this channel. ଆପଣମାନଙ୍କୁ ମୋ ଚ୍ୟାନେଲ୍କୁ ଢେର ସାରା ସ୍ୱାଗତ। ତ ଆମେ ସକାଳୁ ବ୍ଲଗ୍ ତ ଷ୍ଟାର୍ଟ କରିପାରିନଥିଲୁ, ଆସିଥିଲୁ ଗୋଟେ ଜାଗା କାମରେ ଆସିଥିଲୁ। ତ ଏଠିକାର ଦୃଶ୍ୟ ଦେଖନ୍ତୁ କେମିତି ଲାଗୁଛି ଆପଣମାନେ। ମୋତେ ତ ବହୁତ ହି ଜବରଦସ୍ତ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ କମେଣ୍ଟ କରିକି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ let go to start. ଲାଗିଲା ପରେ ଏ ରୁମ୍ଟା ଆମର ପୁରା ବେହାଲ ହେଇଯାଇଥିଲା। ତ ସୋଫାଟାକୁ ଏଠିକି କାଟିଦେଇଛୁ, ଚେୟାର, ଡ୍ରେସିଂ ଟେବୁଲ୍ ରହିଛି। ଏଠି ଗଡ଼ରେଜଟା କାଟିଦେଇଛି। ଏଠି ପଲଙ୍କଟା, ଏଠି ଡ୍ରେସିଂ ଟେବୁଲ୍ ରହିଛି। ତ ଏଟା ଫାଷ୍ଟ ସଜାଡ଼ି ଦେବା। ତ ଏଟା ପୋଛା ମାରିଦେବା, ପରିଷ୍କାର ସବୁ ହେଇଯାଇଛି। ବଙ୍ଗଳା ବି ସବୁ ଅପରିଷ୍କାର ହେଇଯାଇଛି, ପୋଛା ମାରିଦେବା। ତ ଚାଲନ୍ତୁ କଣ୍ଟିନ୍ୟୁ। ଚାଲନ୍ତୁ ଏଠି ପୋଛା ମାରିଦେବା ଭଲ ଭାବରେ। ଫାଇନାଲି ଏଠି ପୋଛା ମାରି ଏ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗନ୍ତୁ କୁହନ୍ତୁ ହେଇ ହରିଣ ଦୁଇଟି। ତ ଏଥିରେ ମୋର ସବୁ ଏଠି ପଲଙ୍କ ବିଛଣା ସଜାଡ଼ି ଦେବା। ବିଛଣା ସଜାଡ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ପୁରା ଘରର ରୁମ୍ରେ ଲୁକ୍ ଦେଖାଉଛି। କୋଉଥିରେ? ରୁମ୍ର ଫାଇନାଲ୍ ଲୁକ୍ ଦେଖନ୍ତୁ କେମିତି ହେଇଛି। ଏଠି ଏଗୁଡ଼ା ସବୁ ସଜାଡ଼ିକି ରଖିଦେଇଛି। ତ ପଲଙ୍କଟା ବି ସଜାଡ଼ି ଦେଉଛି। ତ ଏବେ କାମ ସରିଗଲା ପାଖାପାଖି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ଚିକେନ୍ କରିର ରେସିପି ତିଆରି କରିବି। ତ ଦେଖନ୍ତୁ, ମୁଁ ଫାଷ୍ଟ ଚିକେନରେ ଲୁଣ, ହଳଦୀ, ଫାଳେ ଲେମ୍ବୁର ରସ, ଗୋଟେ ଲେମ୍ବୁର ରସ ସେଥିରେ ଚିପୁଡ଼ି ଦେଇଛି। ଆଉ ଚିକେନ୍ ଲେମ୍ବୁ ଚିପୁଡ଼ିଲେ ବହୁତ ଶକ୍ତ ଥାଏ, ଭଲ ଲାଗେ ଖାଇବାକୁ। ଆଉ ସେଥିରେ ଚାରୋଟି କଞ୍ଚା ଲଙ୍କା ଦେଇଦେଇଛି। ତାକୁ ଭଲ ଭାବରେ ଟିକେ ସୋରିଷ ତେଲ ଦେଇକି ଭଲ ଭାବରେ ଗୋଳେଇ ନେଇଛି। ମ୍ୟାରିନେସନ୍ କରି କିଛି ସମୟ ରଖିଦେବା। ତେଲରେ ଏବେ ଆଳୁ ଛାଡ଼ି ଦେଇଛି। ଆଳୁରେ ଏବେ ଲୁଣ, ହଳଦୀ ଦେଇ ଆଳୁଟିକୁ ଭଲ ଭାବରେ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଆଳୁଟିକୁ ଭାଜି ନେବା। ଆଳୁ ଏବେ ଭାଜି ହେଇଯାଇଛି। ତ ସେଇ କଢ଼େଇରେ କିଛି ପିଆଜ ଦେଇଦେଇଛି। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଭଲ ଭାବରେ ଭାଜି ଫ୍ରାଏ କରିନେବା। ତ ସେଥିରେ ଦୁଇଟି ତେଜପତ୍ର ଦେଇଛି। ଏହାକୁ ଭଲ ଭାବରେ ଫ୍ରାଏ କରିବା। ଏଇଟା ପିଆଜଟା ଭାଜିକି ପୁରା ଲାଲ ହେଲାଣି। ତ ସେଥିରେ ଅଦା, ରସୁଣ, ପିଆଜ, ଜିରା ପେଷ୍ଟ କରିଥିଲି, ତ ସେ ପେଷ୍ଟକୁ ଦେଇଦେଇଛି। ସେଥିରେ ହଳଦୀ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ମସଲାଟିକୁ କଷି ନେଇଛି। ତ ମସଲା ତେଲ ଛାଡ଼ିଗଲା ପରେ ସେଥିରେ ଟମାଟୋ ଦେଇକି ମସଲାଟିକୁ ଆଉ ଭଲ ଭାବରେ କଷିଦେବା। ଚିକେନରେ ମସଲାକୁ ଯେତେ କଷିବେ ତ ଚିକେନର ଟେଷ୍ଟ ବଢ଼ିଥାଏ, ବହୁତ ଭଲ ଲାଗିଥାଏ। ଏଥିରେ ବି ଚିକେନ୍ ମସଲା ଦେଇଦେଇଛି। ଏଠି ଗରମ ମସଲା ଦେଇଦେଇଛି। ଦେଇକି ମସଲାଟିକୁ ଭଲ ଭାବରେ କଷି ଦେଇଛି। ସେଥିରେ ଅଳ୍ପ ଟିକେ ପାଣି ଦେଇକି ବାସ୍ ଚିକେନକୁ ଛାଡ଼ି ଦେଇଛି। ଏବେ ଚିକେନକୁ ଭଲ ଭାବରେ କଷିବା। ଚିକେନ ଅଧା ସିଝା ହୋଇ ଆସିଲେ ସେଥିରେ ଆଳୁ ଏଡ଼୍ କରିବା। ଚିକେନକୁ ବି ଭଲ ଭାବରେ କଷିବା। ତ ଚିକେନ ଏଠି ଫାଇନାଲି ଅଧା ସିଝି ଆସିଲାଣି, ପାଖାପାଖି ସିଝି ଆସିଲାଣି। ତ ସିଝି ଆସିଲାଣି, ତେବେ ଆଳୁ ଏଡ଼୍ କରିଦେବା। ଏଥିରେ ଆଳୁ ଏବେ ଏଡ଼୍ କରିଦେଇଛି। ଭଲ ଭାବରେ କଷିବା। ତ ଏଠି ଦେଖନ୍ତୁ, ଚିକେନ୍ ଭଲ ଭାବରେ କଷି ହେଇଗଲାଣି। ଚିକେନରୁ ତେଲ ବାହାରୁଛି, କେତେ ମସ୍ତ କଲର୍ ଆସିଛି ଦେଖନ୍ତୁ, ପୁରା ଗଜବ କଲର୍। ଏମିତି ଥରେ ଏଇମିତି ପଦ୍ଧତିରେ ଆପଣମାନେ ତିଆରି କରି ଖାଆନ୍ତୁ, ମସ୍ତ ଲାଗିବ। ଦେଶୀ ଚିକେନଟା ହିଁ ବହୁତ ଭଲ ଲାଗେ। ତ ଏଠି ମୁଁ କିଛି କଷା କାଢ଼ି ନେଉଛି ତ ଟେଷ୍ଟ କରିବା ପାଇଁ କେମିତି ହେଇଛି। ସେମିତି ଆହୁରି କିଛି ସମୟ ପାଇଁ କଷିବାକୁ ଛାଡ଼ିଦେବା।
ଚିକେନଟା ଖାଅ, ଦେଖିବ କେରକମ ଟେଷ୍ଟ ହେଇଛି। ତ ମୁଁ ଦେଖିବି କେତେ ଟେଷ୍ଟ।
ଦେଖ, ପଡ଼ିପାରିଯିବ କ'ଣ? ହଁ।
କେତେ ଭଲସେ ସିଝେଇଛି ଦେଖନ୍ତୁ।
ଚିକେନ୍ ତ ବହୁତ ହି ଟେଷ୍ଟ ହେଇଥିଲା। ତ ସେ ଏବେ ଗରମ ପାଣି ଏଥିରେ ଦେଇଦେଇଛି। ଚିକେନ୍ ଭଲ କଷି ହେଇଗଲା ପରେ ତ ସେଥିରେ ମୁଁ ଗରମ ପାଣି ଦେଇଦେଇଛି। ତ ଗରମ ପାଣି ଫୁଟିଲା ପାଇଁ ପର୍ଯ୍ୟନ୍ତ ଅପେକ୍ଷା କଲା। ତ ଚିକେନରେ ଟିକେ ଲୁଣ କମ୍ ଥିଲା, ତ ପାଣି ଦେଲା ପରେ ଆଉ ଟିକେ ଲୁଣ ଦେବାକୁ ପଡ଼ିବ। ତ ଲୁଣ ଦେଇକି ଚିକେନକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଗରମ ମସଲା ଦେଇ ଓହ୍ଲେଇ ଦେଇଛି। ଏବେ ଦେଖନ୍ତୁ ଫାଇନାଲି ଚିକେନର ଲୁକ୍। ତ ମୁଁ ଏକୁ ଆପଣମାନଙ୍କୁ ବାଢ଼ିକି ଦେଖାଉଛି ଏହା କେମିତି, ମାନେ ବହୁତ ହି ଟେଷ୍ଟି ହେଇଥିଲା। ତ ଏବେ ମୁଁ କହୁଛି ବହୁତ ହି ଭଲ ହେଇଥିଲା। ଆପଣମାନେ ବି ଥରେ ଏମିତି ଟେଷ୍ଟ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।